Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଯେଉଁ ଆମର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year history. Already ମୁଁ ଓଡ଼ିଆ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ ଏବଂ ଗଳ୍ପର, ଏବଂ ତା ସହିତ ମୁଁ ବ୍ୟାକରଣର ମଧ୍ୟ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ୟୁନିଟ୍ 2, ମୁଁ ୟୁନିଟ୍ 1ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। 2 ନମ୍ବର ବିଶିଷ୍ଟ କ୍ଷୁଦ୍ର ପ୍ରଶ୍ନ ଉତ୍ତର, ମୁଁ 1 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ସିଦ୍ଧଶିଳା କାହାକୁ କୁହାଯାଏ? ଜୈନ ଧର୍ମରେ ଆତ୍ମା ସ୍ୱୟଂ ସ୍ୱରୂପରେ ପ୍ରକଟିତ ହେବାକୁ ସିଦ୍ଧଶିଳା କୁହାଯାଏ। ଏହି ଅବସ୍ଥାରେ ଆତ୍ମା ଭୌତିକ ରୂପର କବଳରୁ ମୁକ୍ତି ଲାଭ କରି ବିଶୁଦ୍ଧ ଜ୍ୟୋତିର୍ମୟ, ଅନନ୍ତ, ଅସୀମ ତଥା ଦିବ୍ୟ ରୂପରେ ପ୍ରକଟିତ ହୋଇଥାଏ। ମଣିଷ ସମସ୍ତ ଦୁଷ୍କର୍ମରୁ ମୁକ୍ତ ହେଲେ ତା'ର ଆତ୍ମା ଏହି ଅବସ୍ଥାରେ ଉପନୀତ ହୁଏ। ଫଳରେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ନେକ୍ସଟ, ତୃତୀୟ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ଖ୍ରୀଷ୍ଟପୂର୍ବ 250ରେ ଅଶୋକଙ୍କ ଶାସନ କାଳରେ ପାଟଳିପୁତ୍ରଠାରେ ଆହୁତ ହୋଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। ତୃତୀୟ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ଖ୍ରୀଷ୍ଟପୂର୍ବ 250ରେ ଅଶୋକଙ୍କ ଶାସନ କାଳରେ ପାଟଳିପୁତ୍ରଠାରେ ଆହୁତ ହୋଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। ମୋଗଲିପୁତ ତିସ୍ସା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ବୌଦ୍ଧ ଧର୍ମ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସଂଘଗୁଡ଼ିକରେ ଅନେକ ସଂସ୍କାର ଅଣାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 3, ପ୍ରଥମ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ମଗଧର ରାଜଧାନୀ ରାଜଗୃହଠାରେ ଖ୍ରୀଷ୍ଟପୂର୍ବ 486ରେ ଅଜାତଶତ୍ରୁଙ୍କ ତତ୍ତ୍ୱାବଧାନରେ ଏବଂ ମହାକାଶ୍ୟପଙ୍କ ସଭାପତିତ୍ୱରେ ପ୍ରଥମ ବୌଦ୍ଧ ସମ୍ମିଳନୀ ବସିଥିଲା। ଏଠାରେ ବୁଦ୍ଧଙ୍କର ନୀତିବାଣୀଗୁଡ଼ିକୁ ତ୍ରିପିଟକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 4, ପାର୍ଶ୍ୱନାଥଙ୍କ ଚତୁର୍ଯାମ ଧର୍ମ ସମ୍ପର୍କରେ ଲେଖ। ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ସେ ଯଜ୍ଞ, ପଶୁବଳି, ଦେବାଦେବୀ ପୂଜା, ଜାତି ପ୍ରଥା ଆଦିକୁ ବିରୋଧ କରି ସତ୍ୟ, ଅହିଂସା, ଆସ୍ତେୟ ଓ ଅପରିଗ୍ରହ ଭଳି ଚାରି ସତ୍ୟକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି ଚତୁର୍ଯାମ ଧର୍ମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିବ ବୋଲି ସେ ଦର୍ଶାଇଥିଲେ। ନେକ୍ସଟ, ନିର୍ବାଣ ବିଷୟରେ ବୁଦ୍ଧଙ୍କର ମତ କ'ଣ ଥିଲା? ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ଥିଲା ନିର୍ବାଣ। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣଗୁଡ଼ିକର ପରିସମାପ୍ତି ଘଟାଇବା ସହିତ ମଣିଷ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ନେକ୍ସଟ, ମହାବୀର ଦିବ୍ୟଜ୍ଞାନ ଲାଭ କରିବାରେ କେଉଁ କେଉଁ ନାମରେ ପରିଚିତ ଥିଲେ? ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ଥିଲେ? ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେବଲିନ ରୂପେ ପରିଗଣିତ ହୋଇଥିଲେ। ସଂସାରର ବନ୍ଧନକୁ ଛିନ୍ନ କରିବାରୁ ସେ ନିର୍ଗ୍ରନ୍ଥ ନାମରେ ସିଦ୍ଧି ହେଲେ। ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରିବାରୁ ସେ ଜିନ୍ ନାମରେ ଖ୍ୟାତ ହୋଇଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଲେଖ। ହର୍ଷବର୍ଦ୍ଧନଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଲାଭ କରିଥିଲା। ଏହାର ଛାତ୍ର ସଂଖ୍ୟା ଥିଲେ 10,000। ଭାରତ ଏବଂ ଭାରତ ବାହାରୁ ବହୁ ଛାତ୍ର ଏଠାରେ ଅଧ୍ୟୟନ କରିଥିଲେ। 1500 ଶିକ୍ଷକ ସେଠାରେ ଶିକ୍ଷାଦାନ କରୁଥିଲେ। ସେଠାରେ ବୌଦ୍ଧଶାସ୍ତ୍ର, ହେତୁବିଦ୍ୟା, ଶବ୍ଦବିଦ୍ୟା, ସଂଖ୍ୟା ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତି ଶିକ୍ଷା ଦିଆଯାଉଥିଲା। ମାଗଣା ଶିକ୍ଷାଦାନ ସହିତ ମାଗଣା ରହଣି ଓ ଖାଦ୍ୟ ବ୍ୟବସ୍ଥା ଥିଲା। ଶୀଳଭଦ୍ର ଥିଲେ ବିଶ୍ୱବିଦ୍ୟାଳୟର ମୁଖ୍ୟ। ସେଠାରେ ମୁଖ୍ୟ ଥିଲେ ଶୀଳଭଦ୍ର। ସେଠାରେ ଖାଦ୍ୟ, ପୋଷାକ ସବୁକିଛି ମାଗଣା ଦିଆଯାଉଥିଲା। ନେକ୍ସଟ, ଗୁପ୍ତ ଯୁଗରେ ରଚିତ ହୋଇଥିବା ବ୍ୟାକରଣ ଓ ଅଭିଧାନ ସମ୍ପର୍କରେ ଲେଖ। ସଂସ୍କୃତ ବ୍ୟାକରଣ କ୍ଷେତ୍ରରେ ଚନ୍ଦ୍ରଗମିନଙ୍କ ଚନ୍ଦ୍ର ବ୍ୟାକରଣ ଓ ଜୈନେନ୍ଦ୍ରଙ୍କ ବ୍ୟାକରଣ ଗୁପ୍ତ ଯୁଗରେ ରଚିତ ଦୁଇଟି ଅମୂଲ୍ୟ ପୁସ୍ତକ। ଅମର ସିଂହଙ୍କ ଅମରକୋଷ ସେ ସମୟର ଶ୍ରେଷ୍ଠ ଅଭିଧାନ ଥିଲା। ଧନ୍ୱନ୍ତରୀ, ବରରୁଚି ଏବଂ କାତ୍ୟାୟନ ମଧ୍ୟ ଗୁପ୍ତ ଯୁଗରେ ଅଭିଧାନ ରଚନା କରିଥିଲେ। ପାଣିନି ମଧ୍ୟ ଅଷ୍ଟାଧ୍ୟାୟୀ ରଚନା କରିଥିଲେ। ନେକ୍ସଟ, ଗୁପ୍ତ ଯୁଗରେ ରଚିତ ହୋଇଥିବା ବିଜ୍ଞାନ ଗ୍ରନ୍ଥ ସମ୍ପର୍କରେ ଲେଖ। ଗୁପ୍ତ ଯୁଗରେ ବରାହ ମିହିରଙ୍କ ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ ଆଦି ଜ୍ୟୋତିଷ ଶାସ୍ତ୍ର ଖ୍ୟାତି ଲାଭ କରିଥିଲା। ବ୍ରହ୍ମଗୁପ୍ତଙ୍କ ବ୍ରହ୍ମ ସିଦ୍ଧାନ୍ତ ଏବଂ ଖଣ୍ଡଖାଦ୍ୟକ ଦୁଇଟି ବିଜ୍ଞାନ ଗ୍ରନ୍ଥ ଥିଲା। ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୀୟମ୍ ଗଣିତ ଶାସ୍ତ୍ରର ଏକ ଅନବଦ୍ୟ ସୃଷ୍ଟି ଥିଲା। ଚିକିତ୍ସା ଶାସ୍ତ୍ର ଉପରେ ରଚିତ ବିଖ୍ୟାତ ପୁସ୍ତକ ଗୁଡ଼ିକ ମଧ୍ୟରେ ପାଲକପ୍ୟଙ୍କ ହସ୍ତାୟୁର୍ବେଦ, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଏବଂ ଶାଳିହୋତ୍ରଙ୍କ ଔଷଧଶାସ୍ତ୍ର ଇତ୍ୟାଦି ପ୍ରସିଦ୍ଧ ଥିଲା। ନେକ୍ସଟ, ମୌର୍ଯ୍ୟ ଶାସନ ସମ୍ପର୍କରେ କେଉଁ ତଥ୍ୟାବଳୀରୁ ଆମେ ଜାଣିବାକୁ ପାଇଥାଉ? ନଚେତ୍ ମୌର୍ଯ୍ୟ ଶାସନ ସମ୍ବନ୍ଧୀୟ ତଥ୍ୟର ଉପାଦାନ ଗୁଡ଼ିକ କ'ଣ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥିନିସ୍ଙ୍କ ଇଣ୍ଡିକା, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ଜୈନ ଗ୍ରନ୍ଥ ମହାବଂଶ, ଦୀପକ ନିଳୟ, ମିଳିନ୍ଦ ପନ୍ହା ଲେଖାରୁ ଚନ୍ଦ୍ରଗୁପ୍ତ ତଥା ମୌର୍ଯ୍ୟ ଶାସନ ସମ୍ବନ୍ଧୀୟ ଧାରାବାହିକ ବିବରଣୀ ଜାଣିବାକୁ ମିଳିଥାଏ। ସେହି ଦୀପବଂଶ, ମହାବଂଶ, ଅଶୋକାବଦାନ, ଅର୍ଥଶାସ୍ତ୍ର, ଅଶୋକଙ୍କ ଶିଳାନୁଶାସନ, କଳିଙ୍ଗାନୁଶାସନ, ସ୍ତମ୍ଭାନୁଶାସନ ଓ ଗୁମ୍ଫା ଅଭିଲେଖରୁ ମୌର୍ଯ୍ୟ ଶାସନ ଘଟଣାବଳୀର ବିବରଣୀ ମିଳିଥାଏ। ନେକ୍ସଟ, ମୌର୍ଯ୍ୟ ଶାସନ ସମ୍ବନ୍ଧରେ ନିଯୁକ୍ତ ରାଜକର୍ମଚାରୀମାନଙ୍କର ପଦବୀ କ'ଣ ଥିଲା? ମୌର୍ଯ୍ୟ ଶାସନ ସମୟରେ ସମାରୋହ, ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ସମାରୋହ, ସାନ୍ନିଧ୍ୟତ, ରାଜକୋଷ ଅଧିକାରୀ, ଦ୍ୱାରିକ, ଦରବାର ଫାଟକ ମୁଖ୍ୟ, ଅନ୍ତର୍ବେଶିକ, ପୌର, ବ୍ୟବହାରିକ, ଦଣ୍ଡପାଳ, ଦୁର୍ଗପାଳ ଆଦି କର୍ମଚାରୀମାନେ ଥିଲେ। ନେକ୍ସଟ, ଜୈନ ଧର୍ମ କେତେଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ? କେଉଁ ଦୁଇ ଜଣ ତୀର୍ଥଙ୍କର ନାମ ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି? ଜୈନ ଧର୍ମ 24 ଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ ଅଟେ। ବୈଦିକ ସାହିତ୍ୟରେ ଋଷଭନାଥ ଓ ଆରିଷ୍ଟନେମି ନାମକ ଦୁଇ ଜଣ ତୀର୍ଥଙ୍କର ନାମ ଉଲ୍ଲେଖ କରାଯାଇଛି। ପାର୍ଶ୍ୱନାଥ କେତେ ଦିନ ତପସ୍ୟାରେ ଉପବିଷ୍ଟ ହେଲେ ଓ ସେ କ'ଣ ଲାଭ କଲେ? ପାର୍ଶ୍ୱନାଥ 84 ଦିନ ତପସ୍ୟାରେ ଉପବିଷ୍ଟ ହେଲେ। ଏହାପରେ ସେ କୈବଲ୍ୟ ଲାଭ କଲେ। ମହାବୀର କେଉଁଠାରେ ଓ କେଉଁ ଗୋଷ୍ଠୀରେ ଜନ୍ମ ହୋଇଥିଲେ? ତାଙ୍କର ମାତା ତ୍ରିଶଳା କେଉଁ ବଂଶ ସମ୍ଭୂତ? ମହାବୀର ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ତ୍ରିଶଳା ଥିଲେ ଲିଚ୍ଛବୀ ବଂଶ ସମ୍ଭୂତ। ନେକ୍ସଟ, ଖ୍ରୀଷ୍ଟପୂର୍ବ 512ରେ କେଉଁଠାରେ ଏକ ଜୈନ ସମ୍ମିଳନୀ ବସିଥିଲା? ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀଠାରେ ଏକ ଜୈନ ସମ୍ମିଳନୀ ବସିଥିଲା। ଉକ୍ତ ସମ୍ମିଳନୀରେ ଜୈନ ସନ୍ନ୍ୟାସୀ ନାଗାର୍ଜୁନ ସଭାପତିତ୍ୱ କରିଥିଲେ। କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଏ? ଗୌତମ ବୁଦ୍ଧ ଯଷ୍ଟି ଉପରେ ଭରା ଦେଇ ଚାଲୁଥିବା ଜଣେ ଶ୍ଳଥଚର୍ମା ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ, ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ଜଣେ ମୃତ ବ୍ୟକ୍ତି ଏବଂ ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀଙ୍କୁ ଦେଖିବା ପରେ ତାଙ୍କର ମନରେ ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହୋଇଥିଲା ଓ ସେ ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ରୂପେ ବର୍ଣ୍ଣନା କରାଯାଇଛି। ଗୁପ୍ତ ଯୁଗର ପ୍ରଥମ ପର୍ଯ୍ୟାୟର ମନ୍ଦିରଗୁଡ଼ିକ ସମ୍ପର୍କରେ ଲେଖ। ପ୍ରଥମ ପର୍ଯ୍ୟାୟରେ ନିର୍ମିତ ମନ୍ଦିରଗୁଡ଼ିକରେ ଗର୍ଭଗୃହ ଉପରେ ଶିଖର ଗଠନ କରାଯାଇଥିଲା। ଗର୍ଭଗୃହ ସହିତ ପ୍ରଶସ୍ତ ଦକ୍ଷ ପ୍ରଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶରେ ଭାସ୍କର୍ଯ୍ୟଯୁକ୍ତ ଠଣା ଗଠନ କରାଯାଇଥିଲା। ଏହି ପର୍ଯ୍ୟାୟର ମନ୍ଦିରମାନଙ୍କ ମଧ୍ୟରେ ବିଜାପୁରର ଲାଡ଼ଖାଁ ଗ୍ରାମର ଶିବ ମନ୍ଦିର, ଭୁମ୍ରାର ଶିବ ମନ୍ଦିର, ନାଚନାକୁଠାରର ପାର୍ବତୀ ମନ୍ଦିର ନିର୍ମିତ ହୋଇଥିଲା। ନେକ୍ସଟ, ଗୁପ୍ତ ବ୍ରହ୍ମଗୁପ୍ତଙ୍କ ସମ୍ପର୍କରେ ଲେଖ। ଗୁପ୍ତ ଯୁଗର ଖ୍ୟାତନାମା ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। ଗଣିତ, ଜ୍ୟାମିତି ଓ ଜୀବଗଣିତ ବୀଜଗଣିତରେ ସେ ବହୁ ସିଦ୍ଧାନ୍ତ ପ୍ରଦାନ କରିଥିଲେ। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡ ଖାଦ୍ୟକ, ବ୍ରହ୍ମ ସିଦ୍ଧାନ୍ତ ଓ ଧ୍ୟାନାଗ୍ରହ। ନେକ୍ସଟ, ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ? ବୌଦ୍ଧ ବିହାରଗୁଡ଼ିକରେ କେଉଁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ବୌଦ୍ଧମାନେ ପ୍ରାକୃତ ଭାଷାରେ ଶିକ୍ଷାଦାନ କରୁଥିଲେ। ବୌଦ୍ଧ ବିହାରଗୁଡ଼ିକରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି? ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି। କର୍ଣ୍ଣାଟକର ଶ୍ରବଣବେଲଗୋଲାଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ? କର୍ଣ୍ଣାଟକର ଶ୍ରବଣବେଲଗୋଲଠାରେ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଅଛି। ଏହା ଗଙ୍ଗରାଜା ଚରମଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କଣ୍ଟକ ସଦନ ବିଚାରାଳୟରେ କି କି ମକଦ୍ଦମା ବିଚାର କରାଯାଇଥିଲା? କଣ୍ଟକ ସଦନ ବିଚାରାଳୟରେ ଫୌଜଦାରୀ ମକଦ୍ଦମା ବିଚାର କରାଯାଇଥିଲା। ଉକ୍ତ ବିଚାରାଳୟରେ 3 ଜଣ ଅମାତ୍ୟ ବିଚାର କରୁଥିଲେ। ଗୁପ୍ତ ସମାଜରେ ପ୍ରଚଳିତ ଦୁଇ ପ୍ରକାରର ବିବାହ ରୀତି କ'ଣ ଥିଲା? ପ୍ରତିଲୋମ ବିବାହ କହିଲେ କ'ଣ ବୁଝ? ଗୁପ୍ତ ସମାଜରେ ପ୍ରଚଳିତ ଦୁଇ ପ୍ରକାରର ବିବାହ ରୀତି ଥିଲା ଅନୁଲୋମ ଓ ପ୍ରତିଲୋମ। ଉଚ୍ଚ ଜାତିର ସ୍ତ୍ରୀ ଲୋକ ନୀଚ ଜାତିର ପୁରୁଷକୁ ବିବାହ କରିବା ବିଧିକୁ ପ୍ରତିଲୋମ ବିବାହ କୁହାଯାଉଥିଲା। ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ବଣିକ ଦ୍ୱୟଙ୍କର ନାମ କ'ଣ? କେଉଁ ଗଣିକା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ବଣିକ ଦ୍ୱୟଙ୍କ ନାମ ତାପସ ଓ ଭଲ୍ଲିକ। ଗଣିକା ଆମ୍ବାପାଲି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା? ଅଶୋକ ନିଷ୍ଠୁର ଓ ରକ୍ତଶୋଷକ ଥିଲେ। ଜଣାଯାଏ ଯେ ସେ ତାଙ୍କର 99 ଭ୍ରାତାଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିଲେ। ନିଷ୍ଠୁର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। କିମ୍ବଦନ୍ତୀ ଅନୁଯାୟୀ କାରୁବକୀ କିଏ? କେଉଁଠିକାର ସ୍ତମ୍ଭଲିପିରେ କାରୁବକୀଙ୍କ ନାମ ଉଲ୍ଲେଖ କରାଯାଇଛି? କିମ୍ବଦନ୍ତୀ ଅନୁଯାୟୀ କାରୁବକୀ ଉତ୍କଳର ଧୀବର କନ୍ୟା ଥିଲେ। ଆଲାହାବାଦ ସ୍ତମ୍ଭଲିପିରେ କାରୁବକୀଙ୍କ ନାମ ଉଲ୍ଲେଖ କରାଯାଇଛି। କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ଲେଖ।
ମେଘଦୂତରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ହେଲେ କୁମାର ସମ୍ଭବ, ରଘୁବଂଶମ୍, ଗୀତିକବିତା, ମେଘଦୂତ ଓ ଋତୁସଂହାର ଇତ୍ୟାଦି। ମେଘଦୂତରେ ବିରହୀ ଯକ୍ଷ ତାଙ୍କର ପ୍ରେୟସୀଙ୍କ ନିକଟକୁ ମେଘକୁ ଦୂତ ରୂପରେ ଯିବା ପାଇଁ ଅନୁରୋଧ କରିଛନ୍ତି। ଦେଓଗଡ଼ ଓ ଶ୍ରୀପୁରାଠାରେ କେଉଁ କେଉଁ ମନ୍ଦିର ନିର୍ମିତ ହୋଇଥିଲା? ଦେଓଗଡ଼ଠାରେ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। ଶ୍ରୀପୁରାଠାରେ ଲକ୍ଷ୍ମଣ ମନ୍ଦିର ନିର୍ମିତ ହୋଇଥିଲା। କେଉଁ ଗୁମ୍ଫାର ଗୁପ୍ତ ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା? ଅଜନ୍ତାର ପ୍ରଥମ ଚିତ୍ରରେ କାହାର ଚିତ୍ର ସ୍ଥାନ ପାଇଥିଲା? ଅଜନ୍ତା ଏଲୋରା ଓ ବାଘ ଗୁମ୍ଫାରେ ହୋଇଥିବା ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା। ଅଜନ୍ତାର ପ୍ରଥମ ଚିତ୍ରରେ ପଦ୍ମପାଣି ଏବଂ ଚକ୍ରପାଣି ଚିତ୍ର ସ୍ଥାନ ପାଇଥିଲେ। ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ? ମୋକ୍ଷଲାଭ ନିମନ୍ତେ ବେଦ ଅଧ୍ୟୟନ ଅନାବଶ୍ୟକ ବୋଲି ବୁଦ୍ଧ ମତ ଦେଉଥିଲେ। ବୁଦ୍ଧଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଜର୍ମାନୀର ମାର୍ଟିନ ଲୁଥରଙ୍କ ସହିତ ତୁଳନା କରାଯାଏ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ହୁଏନ୍ସା କେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଳନ୍ଦା, ମହାବୋଧି ଏବଂ ପୁଷ୍ପଗିରି ଆଦି ବୌଦ୍ଧ ବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନ୍ସା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ କିଏ ଥିଲେ? କୌଟିଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାରର ବିଚାରାଳୟର ନାମ କ'ଣ କ'ଣ? ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ ରାଜା ଥିଲେ। କୌଟିଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାରର ବିଚାରାଳୟର ନାମ ଥିଲା ଧର୍ମାଶ୍ରେୟ ଓ କଣ୍ଟକ ସଦନ। ଭାଗ କହିଲେ କ'ଣ ବୁଝ? ଜମିର ଉର୍ବରତା ଅନୁସାରେ କେଉଁ ଅନୁପାତରେ ଭୂ-ରାଜସ୍ୱ ଆଦାୟ ହେଉଥିଲା? ମୌର୍ଯ୍ୟ ଶାସନରେ ଭୂ-ରାଜସ୍ୱକୁ ଭାଗ କୁହାଯାଏ। ଜମିର ଉର୍ବରତା ଅନୁଯାୟୀ ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶ ଭୂ-ରାଜସ୍ୱ ଆଦାୟ କରାଯାଉଥିଲା। ନେକ୍ସଟ, ଅର୍ଥଶାସ୍ତ୍ରର ରଚୟିତା କିଏ? ଏହା କେଉଁ ରାଜବଂଶ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ? ଅର୍ଥଶାସ୍ତ୍ରର ରଚୟିତା କୂଟନୀତିଜ୍ଞ କୌଟିଲ୍ୟ ଅଟନ୍ତି। ଏହା ମୌର୍ଯ୍ୟ ରାଜବଂଶର ରାଜନୀତି ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ବୌଦ୍ଧ ଧର୍ମର କେଉଁ ଗୋଷ୍ଠୀ ପ୍ରତିମା ପୂଜା କରିବା ପାଇଁ ଦାବି କରିଥିଲେ? ଏହି ଗୋଷ୍ଠୀର ନେତୃତ୍ୱ କିଏ ନେଇଥିଲେ? ବୌଦ୍ଧ ଧର୍ମର ମହାଯାନ ଗୋଷ୍ଠୀ ପ୍ରତିମା ପୂଜା କରିବା ପାଇଁ ଦାବି କରିଥିଲେ। ଏହି ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଅଶ୍ୱଘୋଷ। ଅଶୋକଙ୍କ ଅଭିଲେଖମାନ କେଉଁ ଲିପି ଓ କେଉଁ ଭାଷାରେ ଉଲ୍ଲେଖ କରାଯାଇଛି? ଅଶୋକଙ୍କ ଅଭିଲେଖମାନ ମୁଖ୍ୟତଃ ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାରେ ଉଲ୍ଲେଖ କରାଯାଇଛି। ଶାହବାଜଗଡ଼ ସ୍ଥିତ ଅଭିଲେଖ ଲିପି ଖରୋଷ୍ଠୀ ଥିଲା। ନେକ୍ସଟ, ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ମୌର୍ଯ୍ୟ ରାଜାଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି ଓ ଯୁବରାଜ ସଭ୍ୟ ଥିଲେ। ଏହି ମନ୍ତ୍ରୀ ପରିଷଦକୁ ପରିସା କୁହାଯାଉଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ରାଜ୍ୟର ନିୟନ୍ତ୍ରଣ, ଜାତୀୟ ଅର୍ଥନୀତିର ସଂଗଠନ, ଯୁଦ୍ଧ ପରିଚାଳନା ପ୍ରଭୃତି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ଏହାକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂରାଜସ୍ୱ। ଏହାକୁ ଭାଗ ବୋଲି କୁହାଯାଉଥିଲା। ଶାସନର ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଶାସନ ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ ପାଞ୍ଚଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ମଗଧ, ତକ୍ଷଶିଳା, ତୋଷାଳୀ, ସ୍ୱର୍ଣ୍ଣଗିରି ଓ ଉଜ୍ଜୟିନୀ। ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କର ଦାୟିତ୍ୱ କ'ଣ ଥିଲା?
ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି କୁହାଯାଉଥିଲା। ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ବିଷୟପତିଙ୍କର ଥିଲା। ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କର କେଉଁ ଗୁଣକୁ ବିଚାରକୁ ନିଆଯାଉଥିଲା ଏବଂ ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ କ'ଣ ଗ୍ରହଣ କରୁଥିଲେ? ନିଯୁକ୍ତି ସମୟରେ ମନ୍ତ୍ରୀମାନଙ୍କ ଦକ୍ଷତା ଓ ସାଧୁତାକୁ ବିଚାରକୁ ନିଆଯାଉଥିଲା। ବିଭିନ୍ନ କାର୍ଯ୍ୟରେ ରାଜା ସେମାନଙ୍କଠାରୁ ଉପଦେଶ ଗ୍ରହଣ କରୁଥିଲେ। ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ କ'ଣ ଥିଲା ଏବଂ ଏହା କେଉଁ ଗ୍ରନ୍ଥରୁ ଜାଣିହୁଏ? ମୌର୍ଯ୍ୟ ଶାସନ ସମୟରେ ଗଠିତ ହୋଇଥିବା ମନ୍ତ୍ରୀ ପରିଷଦର ନାମ ପରିସା ଥିଲା। ଏହା ଅର୍ଥଶାସ୍ତ୍ରରୁ ଜାଣିବାକୁ ମିଳିଥାଏ। କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାରର ନ୍ୟାୟାଳୟ ରହିଥିଲା, କ'ଣ କ'ଣ? କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ ଦୁଇ ପ୍ରକାରର ନ୍ୟାୟାଳୟ ରହିଥିଲା। ଧର୍ମାଶ୍ରୟ ନ୍ୟାୟାଳୟରେ ସାମାଜିକ ଓ ଦିୱାନୀ ଏବଂ କଣ୍ଟକ ସଦନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତୀୟ ମକଦ୍ଦମା ବିଚାର କରାଯାଇଥିଲା। ସାଂଖ୍ୟକାରିକା, ସୂତ୍ରାଳଙ୍କାର ଓ ଗାଥା ସଂଗ୍ରହ ଦର୍ଶନ ଶାସ୍ତ୍ରଗୁଡ଼ିକ କେଉଁମାନଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? ଈଶ୍ୱର କୃଷ୍ଣଙ୍କ ଦ୍ୱାରା ସାଂଖ୍ୟକାରିକା ପ୍ରଣୀତ ହୋଇଥିଲା। ଅସଙ୍ଗ ସୂତ୍ରାଳଙ୍କାର ଓ ବସୁବନ୍ଧୁ ଗାଥା ସଂଗ୍ରହ ରଚନା କରିଥିଲେ। ନାଳନ୍ଦା ମହାବିହାର କାହା ଦ୍ୱାରା ସ୍ଥାପିତ ହୋଇଥିଲା? କେଉଁ ରାଜାଙ୍କ ସମୟରେ ଏହା ବିଶ୍ୱବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହୋଇଥିଲା? ନାଳନ୍ଦା ମହାବିହାର ଶକ୍ରାଦିତ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ହର୍ଷବର୍ଦ୍ଧନଙ୍କ ସମୟରେ ଏହା ବିଶ୍ୱବିଦ୍ୟାଳୟର ରୂପେ ପ୍ରତିଷ୍ଠିତ ହୋଇଥିଲା। ଏହାର ଏକ ମୁଖ୍ୟ ବିଶେଷତ୍ୱ ଥିଲା ତିବ୍ଦତ, ଚୀନ, ମଧ୍ୟ ଏସିଆ, ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ଭାରତୀୟ ସଂସ୍କୃତି ପ୍ରଚାର କରାଯାଇପାରିଥିଲା। ଏହାର ଛାତ୍ର ସଂଖ୍ୟା 10,000। କେବଳ ଭାରତର ନୁହେଁ, ବିଦେଶରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆସି ଏଠାରେ ଶିକ୍ଷାଲାଭ କରୁଥିଲେ। ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟର ନାମ ଲେଖ। ସେ ଯୁଗର ରପ୍ତାନି ଓ ଆମଦାନୀ ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ତାମ୍ରଲିପି ଗୁପ୍ତ ଯୁଗର ଏକ ପ୍ରସିଦ୍ଧ ପୋତାଶ୍ରୟ ଥିଲା। ସେ ଯୁଗର ରପ୍ତାନି ଦ୍ରବ୍ୟଗୁଡ଼ିକ ହେଲା ସୂକ୍ଷ୍ମ ବସ୍ତ୍ର, ହାତୀଦାନ୍ତ ନିର୍ମିତ ଦ୍ରବ୍ୟ, ମସଲା, ପ୍ରବାଳ ଓ ମୁକ୍ତା, ସୁନା, ରୂପା, ଟିଣ, ରେଶମ ଓ କର୍ପୂର ଆଦି ପ୍ରାଧାନ୍ୟ ଆମଦାନୀ ଦ୍ରବ୍ୟ ଥିଲା। ମେହେରୌଲି ଲୌହସ୍ତମ୍ଭ କେଉଁଠାରେ କିଏ ନିର୍ମାଣ କରିଥିଲେ? ମେହେରୌଲି ଲୌହସ୍ତମ୍ଭ ଦିଲ୍ଲୀଠାରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିର୍ମାଣ କରିଥିଲେ। ଏହାର ମୁଖ୍ୟ ବିଶେଷତ୍ୱ ଏହି ଯେ ଦୀର୍ଘ 1500 ବର୍ଷକାଳ ଖରା, ବର୍ଷା ଓ ପବନ ମଧ୍ୟରେ ରହି ମଧ୍ୟ ଏହି ସ୍ତମ୍ଭଟି କଳଙ୍କିତ ଧରିନାହିଁ। ଗୁପ୍ତ ଯୁଗରେ କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ? ଗୁପ୍ତ ଯୁଗରେ ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ଉପରେ ସୂଚନା ଦେଇଥିଲେ। ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ, ବ୍ରହ୍ମସିଦ୍ଧାନ୍ତ ଓ ଧ୍ୟାନଗ୍ରହ। ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥର ନାମ ଲେଖ। ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥର ନାମ ହେଲା ବୃହତ୍ ସଂହିତା ଓ ବୃହତ୍ ଜାତକ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦୁଇଟି ପୁରାଣର ନାମ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଦୁଇଟି ପୁରାଣର ନାମ ହେଲା ବିଷ୍ଣୁ ପୁରାଣ, ଭାଗବତ ପୁରାଣ। ଗୁପ୍ତ ଯୁଗରେ ଲେଖାଯାଇଥିବା ଦୁଇଟି ଅଭିଲେଖର ନାମ। ଗୁପ୍ତ ଯୁଗରେ ଲେଖାଯାଇଥିବା ଦୁଇଟି ଅଭିଲେଖର ନାମ ହେଲା ଆଲାହାବାଦ ଅଭିଲେଖ ଏବଂ ଭିତରି ସ୍ତମ୍ଭାଭିଲେଖ। ବିଷ୍ଣୁ ଶର୍ମା କିଏ? ବିଷ୍ଣୁ ଶର୍ମା ଗୁପ୍ତ ଯୁଗର ଜଣେ ପ୍ରଖ୍ୟାତ ସାହିତ୍ୟିକ ଥିଲେ। ସେ ଗଦ୍ୟ ସାହିତ୍ୟ ପଞ୍ଚତନ୍ତ୍ର ଲେଖିଥିଲେ। ଏହି ପଞ୍ଚତନ୍ତ୍ର ଗଳ୍ପ ଆକାରରେ ଲେଖାଯାଇଥିବା ଫଳରେ ନୈତିକ ଶିକ୍ଷାର ପ୍ରସାର କରାଯାଇଥିଲା। ପରେ ଏହା ଜର୍ମାନୀ, ଗ୍ରୀକ୍, ଇଟାଲୀୟ, ସ୍ପେନୀୟ ଓ ଇଂରାଜୀ ଭାଷାରେ ଅନୂଦିତ ହୋଇ ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିଲା। ନେକ୍ସଟ, ଗୁପ୍ତ ଯୁଗର ବୌଦ୍ଧ ଲେଖାମାନଙ୍କର ନାମ ଲେଖ।
ଗୁପ୍ତ ଯୁଗରେ ଥିବା ବୌଦ୍ଧ ଲେଖାମାନେ ହେଲେ ଅସଙ୍ଗ, ବସୁବନ୍ଧୁ, ବୁଦ୍ଧଘୋଷ ଓ ଦିଗ୍ନାଗ। ବିଶାଖାଦତ୍ତ କିଏ? ଗୁପ୍ତ ଯୁଗର ଜଣେ ନାଟ୍ୟକାର ଥିଲେ ବିଶାଖାଦତ୍ତ। ସେ ମୁଦ୍ରା ରାକ୍ଷସ ଓ ଦେବୀ ଚନ୍ଦ୍ରଗୁପ୍ତମ ପ୍ରଭୃତି ନାଟକ ରଚନା କରିଯାଇଛନ୍ତି। ମୁଦ୍ରା ରାକ୍ଷସ ନାଟକ ପ୍ରାଚୀନ ଭାରତ ଇତିହାସର ଏକ ପ୍ରାଧାନ୍ୟ ଐତିହାସିକ ଉପାଦାନ। ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ କ'ଣ? ଏହା କାହା ଦ୍ୱାରା ରଚିତ ହୋଇଥିଲା? ଗୁପ୍ତ ଯୁଗରେ ରଚିତ ହୋଇଥିବା ଶ୍ରେଷ୍ଠ ଅଭିଧାନର ନାମ ଅମରକୋଷ ଅଟେ। ଏହା ଅମର ସିଂହଙ୍କ ଦ୍ୱାରା ରଚିତ ହୋଇଥିଲା। ନେକ୍ସଟ, ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ବରାହ ମିହିରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ପୁସ୍ତକର ନାମ ହେଲା ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା ଏବଂ ବୃହତ୍ ଜାତକ। ଗୁପ୍ତ ଯୁଗରେ ଶଲ୍ୟ ଚିକିତ୍ସାର ଜନକ କାହାକୁ ଓ କାହିଁକି କୁହାଯାଏ? ସୁଶ୍ରୁତଙ୍କ ଗୁପ୍ତ ଯୁଗର ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତାଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଏକ ଅନବଦ୍ୟ ସୃଷ୍ଟି ହୋଇଥିବାରୁ ତାଙ୍କୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟ ଏବଂ ଦୁଇଟି ଗୀତି କବିତାର ନାମ ଲେଖ। କାଳିଦାସଙ୍କ ରଚିତ ଦୁଇଟି ମହାକାବ୍ୟର ନାମ ହେଲା କୁମାର ସମ୍ଭବ ଓ ରଘୁବଂଶମ୍ ଏବଂ ଦୁଇଟି ଗୀତି କବିତାର ନାମ ହେଲା ମେଘଦୂତମ୍ ଓ ଋତୁସଂହାରମ୍। ଶୂଦ୍ରକ ଏବଂ ବିଶାଖାଦତ୍ତ କେଉଁ ନାଟକ ଦ୍ୱାରା ରଚନା କରିଥିଲେ? ଶୂଦ୍ରକ ମୃଚ୍ଛକଟିକମ୍ ଓ ବିଶାଖାଦତ୍ତ ମୁଦ୍ରାରାକ୍ଷସ ନାଟକ ରଚନା କରିଥିଲେ। ଗୁପ୍ତ ଯୁଗର ଭାସ୍କର୍ଯ୍ୟର ବିଶେଷତ୍ୱ କ'ଣ? ଗୁପ୍ତ ଯୁଗର ଭାସ୍କର୍ଯ୍ୟ ଶିଳ୍ପ ଉପରେ ବିଶେଷ ବୈଦେଶିକ ପ୍ରଭାବ ପରିଲକ୍ଷିତ ହୁଏ ନାହିଁ। ଗୁପ୍ତ ଯୁଗର ମୂର୍ତ୍ତିଗୁଡ଼ିକ ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକ ଭାବ ପାଇଁ ବିଶେଷ ଉଲ୍ଲେଖଯୋଗ୍ୟ। ହରିଷେଣ କିଏ? ସେ କ'ଣ କରିଥିଲେ? ହରିଷେଣ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସନ୍ଧି ବିଗ୍ରହ ବା ଯୁଦ୍ଧ ଓ ସାମରିକ ବିଭାଗର ମନ୍ତ୍ରୀ ଥିଲେ। ସେ ଆଲାହାବାଦ ପ୍ରଶସ୍ତିର ରଚୟିତା ଅଟନ୍ତି। ଏହି ଆଲାହାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ ରାଜତ୍ୱ କାଳର ପ୍ରଧାନ ଐତିହାସିକ ଉପାଦାନ ଅଟେ। 3 ନମ୍ବର ବିଶିଷ୍ଟ କ୍ଷୁଦ୍ର ଉତ୍ତରମୂଳ। ବୁଦ୍ଧଙ୍କ ମତରେ ଅହିଂସା କହିଲେ କ'ଣ ବୁଝ? ବୁଦ୍ଧ ଅହିଂସା ମାର୍ଗରେ ପରିଚାଳିତ ହେବା ପାଇଁ ଉପଦେଶ ଦେଇଥିଲେ। ସେ ଅହିଂସାର ପରମ ଧର୍ମ ଏହି ମନ୍ତ୍ର ପ୍ରଚାର କରିଥିଲେ। ବୌଦ୍ଧ ଧର୍ମରେ ଜୀବ ପ୍ରତି ଦୟା ଏକ ପରମ ନୀତି ରୂପେ ବିବେଚିତ ହେଉଥିଲା। ନିଜ କାର୍ଯ୍ୟ ଓ ଚିନ୍ତାରେ ଜୀବଜଗତ ପ୍ରତି ଅହିଂସା ଭାବ ପୋଷଣ କରିବା ପାଇଁ ବୌଦ୍ଧମାନେ ସଦା ସର୍ବଦା ଚେଷ୍ଟିତ ଥିଲେ। ବୁଦ୍ଧଙ୍କ ପ୍ରଣୀତ ଅହିଂସା ନୀତିରେ ଅଧିକ କଠୋରତା ପରିଲକ୍ଷିତ ହୋଇଥିଲା ବେଳେ ମହାବୀରଙ୍କ ପ୍ରଣୀତ ଅହିଂସା ନୀତିରେ କଠୋରତା ସ୍ଥାନ ପାଇଥିଲା। କର୍ମବାଦ ଉପରେ ଗଭୀର ବିଶ୍ୱାସ ପାଇଁ ବୁଦ୍ଧ ସତ୍ୟ, ସଂଯମ, ଦୟା, ପ୍ରେମ, ଦାନ ଓ ଅହିଂସା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ନେକ୍ସଟ, ଭାରତୀୟ କଳା ଓ ସ୍ଥାପତ୍ୟକୁ ଜୈନ ଧର୍ମର ଅବଦାନ ବିଷୟରେ ଉଲ୍ଲେଖ କର। ଜୈନ ଧର୍ମ ଭାରତବର୍ଷରେ କଳା ଓ ସ୍ଥାପତ୍ୟର ଶ୍ରୀବୃଦ୍ଧି ସାଧନ କରିଥିଲା। ପ୍ରଥମାବସ୍ଥାରେ ଜୈନମାନେ ସ୍ତୂପ ତଥା ଗୁମ୍ଫା ଇତ୍ୟାଦି ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଜୈନ ତୀର୍ଥଙ୍କରମାନଙ୍କର ମୂର୍ତ୍ତି ନିର୍ମାଣ କରିବାରେ ଲାଗିଲେ। ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରି ଜୈନ କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ମଥୁରା, ବୁନ୍ଦେଲଖଣ୍ଡ ଏବଂ ମଧ୍ୟପ୍ରଦେଶର ଉତ୍ତର ଭାଗରେ ବହୁ ସୁନ୍ଦର ସୁନ୍ଦର ଜୈନ ମୂର୍ତ୍ତିମାନ ଦେଖିବାକୁ ମିଳିଥାଏ। କର୍ଣ୍ଣାଟକରେ ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଜୈନ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଭୁବନେଶ୍ୱରର ଉଦୟଗିରି, ମଧ୍ୟପ୍ରଦେଶ ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ ଜୈନ କଳାର ଅନ୍ୟ ନିଦର୍ଶନ। ଦିଲୱାରର ଜୈନ ମନ୍ଦିର କାରୁକାର୍ଯ୍ୟ ସମଗ୍ର ବିଶ୍ୱବାସୀଙ୍କୁ ବିସ୍ମିତ କରିଥାଏ।
କ୍ୱେଶ୍ଚନ୍ ନମ୍ବର 3, ମହାବୀରଙ୍କ ମୁଖ୍ୟ ଧର୍ମବାଣୀ ସମ୍ପର୍କରେ ଲେଖ। ମହାବୀର ଜୈନ ଧର୍ମର 24ତମ ଧର୍ମ ପ୍ରଚାରକ ଥିଲେ। ସେ ତାଙ୍କର ବାଣୀ ମାଧ୍ୟମରେ ପଞ୍ଚବ୍ରତ ପ୍ରଚାର କରିଥିଲେ। ଏହି ପଞ୍ଚବ୍ରତ ଥିଲା ସତ୍ୟ, ଅହିଂସା, ଆଶ୍ଚର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ପୁନର୍ଜନ୍ମରୁ ମୁକ୍ତ ହୋଇ ସିଦ୍ଧଶିଳାରେ ପହଞ୍ଚିବା ପାଇଁ ସେ ତ୍ରିରତ୍ନ ପ୍ରଚାର କରିଥିଲେ। ସେ ମଧ୍ୟ ଅହିଂସା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ ପୁନର୍ଜନ୍ମ ଓ କର୍ମବାଦ ଉପରେ ଅଧିକ ପ୍ରାଧାନ୍ୟ ଦେଇଥିଲେ। ତାଙ୍କ ବାଣୀର ଉପଦେଶ୍ୟ ଥିଲା ମୋକ୍ଷପ୍ରାପ୍ତି, ଅର୍ଥାତ୍ ସାଂସାରିକ ବନ୍ଧନରୁ ମୁକ୍ତ ପାଇବା। ଏହି ମୁକ୍ତି କେବଳ ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ସେ ଦର୍ଶାଇଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ, ରହୁଛି।